ପ୍ରେରଣା ନ୍ୟୁଜ୍ ପୋର୍ଟାଲର ଚତୁର୍ଥ ବାର୍ଷିକୋତ୍ସବ ଅବସରରେ ଆଜି ମହିଳାମାନଙ୍କ ପାଇଁ ଏକ ରଙ୍ଗୋଲି ପ୍ରତିଯୋଗିତା ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପୂର୍ଣ୍ଣା ଓ ପ୍ରେରଣାର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବହୁ ମହିଳା ଛାତ୍ରୀ ଭାଗ ନେଇଥିଲେ। ରଙ୍ଗୋଲି ପ୍ରତିଯୋଗିତାରେ ବିଚାରକ ଭାବେ ଶ୍ରୀମତୀ ଆଶାଲତା ସେଠୀ, ହିମାନୀ ତ୍ରିପାଠୀ ଓ ଧୀରେନ୍ଦ୍ର ନାରାୟଣ ସିଂଦେଓ ଯୋଗଦେଇ କୃତି ପ୍ରତିଯୋଗିନୀମାନଙ୍କ ନାମ ଘୋଷଣା କରିଥିଲେ। ରଙ୍ଗୋଲି ପ୍ରତିଯୋଗିତାରେ ଶିଖା ମେହେର ପ୍ରଥମ, ନେହା କୁମ୍ଭାର ଦ୍ୱିତୀୟ ଓ ଅନିତା ଦୀପ ତୃତୀୟ ସ୍ଥାନ ହାସଲ କରିଥିଲେ। ଶ୍ରୀମତୀ ସୌଦାମିନୀ ମିଶ୍ରଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ପାଇଁ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରେରଣା ତରଫରୁ ନ୍ୟାସନାଲ ପିସ୍ ୟୁନିୟନର ସତ୍ୟରଞ୍ଜନ ମିଶ୍ର, ଶିକ୍ଷକ ରାମନାରାୟଣ ଦାସ, କୃପାସିନ୍ଧୁ ମିଶ୍ର, ସାମ୍ବାଦିକ ସନ୍ତୋଷ ଠାକୁର, ବାବୁ ପୂଜାରୀ, ଯୁଧିଷ୍ଠିର ମେହେର, ଶିକ୍ଷାବିତ୍ ମନୋରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣା ଅନୁଷ୍ଠାନର ରଶ୍ମି ପାତ୍ର, ସଞ୍ଜଳି ଶତପଥୀ, ସନ୍ତୋଷୀ ମେହେର, ନଳିନୀ ପ୍ରଭା ଶତପଥୀ, ମମତା ବେହେରା ଓ ଅନ୍ୟମାନେ ସହଯୋଗ କରିଥିଲେ। ଆସନ୍ତା 15 ତାରିଖ ଦିନ ମଣ୍ଟେସରୀ ପବ୍ଲିକ ସ୍କୁଲଠାରେ କଲେଜ ସ୍ତରୀୟ ଓଡ଼ିଆ ଓ ଇଂରାଜୀ ବକ୍ତୃତା ପ୍ରତିଯୋଗିତା, 16 ତାରିଖ ପିପି ଏକାଡେମୀଠାରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବିଭାଗରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ 23 ତାରିଖ ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଓ ଅଷ୍ଟମରୁ ଦଶମ ଶ୍ରେଣୀଙ୍କ ପାଇଁ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ ସୂଚନା ଦେଇଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ଥାନୀୟ ସାମ୍ବାଦିକ ଭବନଠାରେ ପାଳିତ ହେବାକୁ ଥିବା ପ୍ରେରଣା ନ୍ୟୁଜ୍ ପୋର୍ଟାଲର ଚତୁର୍ଥ ବାର୍ଷିକୋତ୍ସବରେ ପୁରସ୍କୃତ କରାଯିବ ବୋଲି ପ୍ରେରଣା ପକ୍ଷରୁ କୁହାଯାଇଛି।